ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଉ ଆଜି ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚାଲୁନ୍, ରନ୍ଧା ବଢ଼ାରୁ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଇଟା ଭାତ ହେଲାନ, ଦେଖୁନ୍ ଏଇଟା। ଏଟା ଡାଲି ବସିଛି। ଆଜି ପୋଟଲ ଆଲୁ ତରକାରୀ କର୍ମା। ଏଟା ଆଲୁ ଯୁଡ଼େ ଦେଲି ଆଉ ପୋଟଲ ଗୁଡ଼ା ଦେ। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କଟାକୁଟି ସରିଲାନ। ତ ଫ୍ରେଣ୍ଡସ୍, ଇଟା ଦାଇଲ ପରଜିବାର୍ ଲାଗି ପିଆଜ ଲେସୁନ୍ ଭଜା ହଉଛେ ଏଟା। ନ୍ୟୁ ଷ୍ଟାଇଲରେ କେନ୍ତିକିନା ଦାଇଲ ପରଜା ହଉଛି ଦେଖୁନ୍। ତ ଫ୍ରେଣ୍ଡସ୍, ଟମାଟୋ, ପିଆଜ ଲେସୁନ୍ ହେଇଗଲା ପରେ ଟମାଟୋ ଦିଆହେଲା। ଟମାଟୋ ହେଇଗଲା ପରେ ଏଇଟା ସିଝା ହେଇକିନା ରଖା ହେଇଥିଲା ଦାଇଲ ଦିଆଗଲା। ତାପରେ ଟିକେ ଡବକେଇ ଦେମା। ଟିକେ ଫୁଟିଗଲା ପରେ ତାପରେ କାଢ଼ିଦେମା। ରେଡ଼ି ହେଇଗଲା ଆମର ଦାଲ ତଡ଼କା। ପୋଟଲ ମାଖନ ଆଲୁକେ କାଟିକିନା ଏଇଟା ଟିକେ ସିଝେଇ ଦେମା। ନୁନ୍ ହଳଦୀ ଦେଇକିନା ଟିକେ ସିଝେଇ ଦେମା ଆଉ ତାପରେ ମସଲା କଷିକିନା ତରକାରୀ। ତ ସିଆଡ଼େ ଆଲୁ ପୋଟଲ ସିଝେଇ ଦେଇକିନା ଇଆଡ଼େ ମସଲା ଟିକେ ବାଟମା। ମସଲା ବାଟିକିନା ଏଇଟା ମସଲା କଷମା। ହ୍ୟାଲୋ ଫ୍ରେଣ୍ଡସ୍, ବିଲେଇ ଗୋଟେ କେନ୍ତିଟା ବାହାରିଗଲା। ମସଲା କଷି ହେଇଗଲା ପରେ ଟମାଟୋ ଦିଆହେଲା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ତରକାରୀ। ଦେଖାଯାଉଛି, ଭଲ ତ ଦେଖାଯାଉଛି, ବାକି କେନ୍ତା ଲାଗ୍ବା ଯେ। ଆଜି ମକା ବି ଇଚ୍ଛା ଲାଗୁଛି ବୋଇଲେ ମକା ଅନା ହେଇଛି ବଜାରରୁ ବହୁତ ଦିନ ହେଲାନ, ତ ମକା ବି ଆଜି ଟିକେ ସିଝେଇକିନା ଖାଇମା। ତ ଫ୍ରେଣ୍ଡସ୍, ଇଟା ମକାକେ ମୁଇଁ ଏଇଟା ହିଟଉଛେଁ, ତାର୍ ଚୋପା ମାନେ ଛଡ଼ଉଛେଁ ଏଇଟା। ମତେ ନା ମକା ଖାଇବାକେ ବହୁତ ଭଲ୍ ଲାଗ୍ସି। ସବୁବେଲେ ଖରା ବର୍ଷା ସବୁବେଲେ ଖାଇବାକେ ଭଲ୍ ଲାଗ୍ସି। ଆଉ ଆମର୍ ଇଆଡ଼େ ମିଲ୍ସି ବି ସବୁଆଡ଼େ, ସବୁ ମାସରେ ମିଲ୍ସି, ଖରା ବର୍ଷା ଶୀତ କାକର ସବୁବେଲେ ମିଲ୍ସି। ତ ମତେ ମକା ଖାଇବାକେ ବହୁତ ଭଲ୍ ଲାଗ୍ସି, ସବୁବେଲେ ମକା ଖାଇସି। ତ ଇଟା ଆନିକିନା 3-4 ଦିନ ହେଇଗଲାନ, ନି ସିଝେଇଥେଇ, ଭଲ୍ ନାଇଁ ଲାଗୁଥେଇ, ନିଶା ପଡ଼ିଗଲା। ତ ନିଶା ଖଟ ଉପରୁ ପଡ଼ିଗଲା, ଖଣିଆ ହେଇଥିଲା ତାର୍ ନାକେ, ତ ମତେ ବି ଭଲ୍ ନାଇଁ ଲାଗୁଥେଇ ଖାଇବା ଲାଗି। ତ ହେଥିର୍ ଲାଗି ଯେନ୍ତା ଅନା ହେଇଥିଲା ହେନ୍ତା ହିଁ ଥିଲା। ତ ଆଜି ସଣ୍ଡେ ଛୁଟି ଥିଲା ବେଲେ ଆଜି ସବୁ ଲୋକ୍ ଖାଇମା ସାଙ୍ଗେ ବୋଲିକିନା ଆଜି ଇଟା ସିଝାମି ବୋଲି ଭାବଲି। ଆଉ ଏଇଟା କାଲି ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆଉ ବହୁତ ଟେଷ୍ଟ ବି ଥିଲା, ବଢ଼ିଆ ଲାଗୁଥିଲା। ସୁଇଟ୍ କର୍ନ ଦେଖୁନ୍ କେନ୍ତା ମସ୍ତ ଦେଖାଯାଉଛି। ଇଟା ନୁନ୍ ହଳଦୀ, ନୁନ୍, ସରି, ହଳଦୀ କହିଲି, ପାଣି ଆଉ ନୁନ୍ ଟିକେ ଦେଇକିନା ଏଇଟା ପ୍ରେସରରେ 10 ମିନିଟ୍ ବସେଇଦେଲି।
କେତେଟା ସିଟି ପରେ ହେବା ଏଇଟା? କେତେ ମିନିଟ୍ ଲାଗ୍ବା?
10 ମିନିଟ୍।
10 ମିନିଟ୍ ପରେ ଦେଖମା।
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ମକା। କେନ୍ତା ବଢ଼ିଆ ସେ ବଢ଼ିଆ ଦିଶୁଛେ, ବାକି କେନ୍ତା ଲାଗ୍ବା ଯେ। ଦେଖୁନ୍ ଫ୍ରେଣ୍ଡସ୍, କିଏ କିଏ ଖାଇବେ? ବଢ଼ିଆ ଲାଗୁଛି। ଆଚ୍ଛା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ ମକା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନିଶା ଖଟ ଉପରେ ପଡ଼ିଗଲା ଆଉ ଏଇଟା କେନ୍ତା ଖଣିଆ ହେଇଛେ ଯେ ଦେଖୁନ୍, ଏଇଟା ବହୁତ ବ୍ଲଡ଼ ବାହାରି ଯାଇଥିଲା। ଏଇଟା ତା ନାକରେ ଖଣିଆ ହେଇଯାଇଛି। ମେଡ଼ିସିନ ଖାଇକିନା ଏଇଟା ଟିକେ କମଲାନ। ଏଇଟା ପୁରା ମୁହଁ ପୁରା ସେ ଗଣେଶ ଲେଖାନ୍ ହେଇଯାଇଥିଲା ପୁରା, ତାର ମୁହଁ ବହୁତ ଫୁଲି ଯାଇଥିଲା। ଏଇଟା ମେଡ଼ିସିନ ଖାଇଲାକେ ଟିକେ ଏଇଟା କମଲାନ। ନିଶା, କାଣା ଆନିଛୁ ମା? ଝଟକା ମାରବା ଫ୍ରିଜ। ଫ୍ରିଜ ନେଲା ଝଟକା ମାରବା। କାଁ କରୁଛୁ? ସୁଟିଂ କରୁଛୁ? କିଏ ଦିଦି ପିଟଲା? ଚାଲ ମୋବାଇଲ ଡେର କାଁ। ତ ଫ୍ରେଣ୍ଡସ୍, ଇଟା ବର୍ଷା ହେବାର ଆଗର ଭିଡ଼ିଓ ଆଏ। ବର୍ଷା ନାଇଁ ହେବାର ଆଗରୁ ପାଗଟା ଏନ୍ତା କରିଥିଲା, ପୁରା ସବୁଆଡ଼େ ଅନ୍ଧାର କରିଥିଲା ଆଉ ପବନ ବି ହଉଥିଲା। ଦେଖୁନ୍ କେନ୍ତା ପାଗ କରିଛେ ଯେ ଏଇଟା। ଇଟା 4-5 ଦିନ ହେଲାନ ଲଗାତାର ଇଟା ରାତ୍ରି ଦିନ ସବୁବେଲେ ବର୍ଷା ହଉଛେ। କପଡ଼ା ଲତା ଶୁଖବାର୍ ନାଇଁ, ପୁରା ବିରକ୍ତ ଲାଗିଗଲାନ। କଣ୍ଟିନ୍ୟୁ ବର୍ଷା ହଉଛି ଏଇଟା ପୁରା। ସବୁ ଆଡ଼େ ପୁରା ଅନ୍ଧାର କରିଛି ଦେଖୁନ୍ ଏଇଟା। ପବନ ବି ହଉଛେ। ବର୍ଷା ନାଇଁ ହେବାର୍ ତାହେଲେ ଏଇଟା ପବନ ହଉଛେ ଆଉ ଅନ୍ଧାର କରି ଆନୁଛି। ଟିକେ ଟିକେ ଭୁରି କରି ବସଲାନ ଏଇଟା ଦେଖୁନ୍। ଟିକେ ଟିକେ ବର୍ଷା ହଉଛି ଏଇଟା। ଏବେ ଧୀରେ ଧୀରେ ବର୍ଷା ବଢ଼ି ଚାଲିଛି ଏଇଟା ଦେଖୁନ୍। ତ ଫ୍ରେଣ୍ଡସ୍, ଟିକେ ଟିକେ କିନା ବର୍ଷା ହେବା ଷ୍ଟାର୍ଟ ହେଲାନ ଦେଖୁନ୍ ଏଇଟା। ପବନ ଟିକେ ଟିକେ ହଉଛେ ଆର୍ ବର୍ଷା ବି ଟିକେ ଟିକେ ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଆଡ଼େ କେତେ ବର୍ଷା ହଉଛେ ଯେ ଦେଖୁନ୍ ଇହାଦେ। ଇଟା ସନ୍ଧ୍ୟା 5:30 ହେଇଗଲାନ। ତ ଆମର ଆଡ଼େ କେତେ ପୁରା ବର୍ଷା ହଉଛେ ଯେ ଦେଖୁନ୍। ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି। ଆଉ ଭଏସ୍ ଓଭର୍ ଦେଲା ବେଲେ ସାଉଣ୍ଡ ହଉଛେ, ତ ପ୍ଲିଜ୍ ଆଭଏଡ଼ କରିବେ। ବର୍ଷା ବହୁତ ହଉଛେ, ତ ହେଥିର୍ଲାଗି ଆବାଜ ହଉଛେ। ତ ସେ ସାଉଣ୍ଡକେ ଆପଣମାନେ ପ୍ଲିଜ୍ ଆଭଏଡ଼ କରିବେ।
ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ନେକ୍ସଟ ବ୍ଲଗ୍ରେ। Bye bye.